ମାନିନିଅ।
ମାନିନିଅ, ମାନିନିଅ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଗ୍ରେଡକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରଙ୍କର ଟାଳଟୁଳ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତମର ଅଧ୍ୟାପକ ମାରଣ ନୀତି ଚଳିବ ନାହିଁ।
ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି।
ଯୁକ୍ତ 3 କଲେଜ ସଂଗଠନ।
ସାର୍, ଦୀର୍ଘ ଦିନ ହେଲା, ପାଖାପାଖି 100 ଦିନ ଛୁଇଁଗଲା, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯାହା କଥାରେ ଆଜି ଚେଞ୍ଜ ହୋଇଥିବ ଯେ ତାକୁ ଉଠାଇବ କିଏ? ସତରେ ଏଇ ଉକ୍ତିଟି ଆପଣଙ୍କ ପାଖରେ ପ୍ରଯୁଜ୍ୟ ହେଉଛି କି?
ନା, ନିହାତି ସତ କଥାଟି କହିଲେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଫେବୃଆରୀ 13 ତାରିଖରୁ ଆଜି ମେ 23 ତାରିଖ, 100 ଦିନର ଏ ଯେଉଁ ନିଦାଘ ଖରାରେ ଏବଂ ଅଦିନିଆ ଝଡ଼ ବର୍ଷାକୁ ସାମ୍ନା କରି ଆମେ ଏଠି ବସି ରହିଛୁ ଆମର ନ୍ୟାଯ୍ୟ ଦାବି ପାଇଁ। ଗୋଟିଏ କ୍ୟାବିନେଟ୍ ଆମକୁ ସମାନ କରିଥିଲା, ଗୋଟିଏ ବର୍ଷ ଦରମା ସମାନ ନେଇଥିଲୁ, କିନ୍ତୁ ପୁନର୍ବାର ରାଜ୍ୟ ସରକାରଙ୍କର କ'ଣ ହେଲା, ତାକୁ ବଦଳାଇ ଦେଲେ ଏବଂ ସମାନ ଗ୍ରେଡ଼୍ ପେରେ ଚାକିରି କରିଥିବା ଅଧ୍ୟାପକମାନଙ୍କ ଭିତରେ 10,000 ଟଙ୍କା ଡିଫରେନ୍ସ କରିଦେଲେ। ଏଭଳିକି ଅପରପକ୍ଷର ଗୋଟେ ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, ପିଇଟି ମାନେ ଆମ ଗୋଷ୍ଠୀର ଅଧ୍ୟାପକମାନଙ୍କ ଠାରୁ 6,000, 8,000 ଅଧିକା ଦରମା ପାଇଲେ। ଏଭଳିକି ସ୍କୁଲ ଶିକ୍ଷକମାନେ ଲେକ୍ଚରମାନଙ୍କ ଠାରୁ 6,000 ଟଙ୍କା ଅଧିକା ଦରମା ପାଇଲେ। ଏଭଳି ଏକ ପାତର ଅନ୍ତରକୁ ବିରୋଧ କରି ଆମେ ଏଠି 100 ଦିନ ହେଲା ବସି ରହିଛୁ। ଇତିମଧ୍ୟରେ ଚାରି ଚାରି ଥର ଆମେ ମହାସମାବେଶ କରିଛୁ, କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ରାଜ୍ୟ ସରକାରଙ୍କ ଚୈତନ୍ୟ ଜାଗ୍ରତ କରିବା ପାଇଁ। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିଛନ୍ତି ଏବଂ ତାପରେ ଚୁପଚାପ ବସି ଯାଇଛନ୍ତି। ଆମକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ପୂର୍ବରୁ, +2 ପରୀକ୍ଷା ପୂର୍ବରୁ ଆନ୍ତଃ ମନ୍ତ୍ରୀସ୍ତରୀୟ ଚେୟାରମ୍ୟାନ୍ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପ୍ରଣବ ପ୍ରକାଶ ଦାସ ଆମକୁ ଡାକି ଆକୁ ସମାଧାନ ହେବ ବୋଲି କଥା ଦେଇଥିଲେ। କିନ୍ତୁ ଇତିମଧ୍ୟରେ 100 ଦିନ ହେଇଗଲାଣି, କେବଳ ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ହେଇଛି, ଆଉ କିଛି ହେଇନି। ତେଣୁ ଆମେ ଆଜି 100 ଦିନ ହେଲେ ବି ଏଠି ବସି ରହିଛୁ ଆମ ନ୍ୟାଯ୍ୟ ଦାବି ପାଇଁ। ଯଦି ଏଠି ଜୀବନ ଚାଲିଯାଏ, ତଥାପି ଆମେ ଏଠି ଛାଡ଼ିବୁନି।
ଅଭିନୟ ପରେ ଆପଣ ମଝିରେ ମହମ୍ମଦ ଜାଳି
ଦେଖନ୍ତୁ, ଆମେ ଏହା ପୂର୍ବରୁ ପରୀକ୍ଷା କରିଛୁ ଛାତ୍ରଛାତ୍ରୀମାନଙ୍କ ପାଇଁକି, ଏହା ପୂର୍ବରୁ ଭ୍ୟାଲୁଏସନ୍ କରିଛୁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁକି ଏବଂ ଆମେ ମଧ୍ୟ ଆଡ଼ମିସନ୍ରେ କୌଣସି ପ୍ରକାର ବାଧକ ସୃଷ୍ଟି କରିବୁ ନାହିଁ, କାରଣ କଲେଜରେ ଆଡ଼ମିସନ୍ କରିବା ଦରକାର। କିନ୍ତୁ ଦରକାର ହେଲେ ଏହାର ଜବାବ ଦେବା ପାଇଁକି ବିଗତ ଦିନରେ ଯେମିତି ଛାତ୍ରଛାତ୍ରୀମାନେ ଆମକୁ ସହଯୋଗ କରିଥିଲେ, ଦରକାର ପଡ଼ିଲେ ରାଜରାସ୍ତାକୁ ସେମାନଙ୍କୁ ମଧ୍ୟ ଓହ୍ଲାଇବାକୁ ସେମାନେ ବାଧ୍ୟ ହେବେ। ଯେତେବେଳେ ଆମେ ଯଦି ପାଠପଢ଼ାକୁ ନ ଯିବୁ, ଏଇଠି ବସି ରହିବୁ। ତେଣୁ ସେ ସମୟକୁ ସରକାର ନ ଡାକନ୍ତୁ, ତୁରନ୍ତ ଏହାର ବିଚାର କରନ୍ତୁ। ନହେଲେ ୟା ପାଇଁକି ରାଜ୍ୟ ସରକାର ଦାୟୀ ରହିବେ, ରାଜ୍ୟ ବିଭାଗୀୟ ମନ୍ତ୍ରୀ ଦାୟୀ ରହିବେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।